ଫେଡେରେସନ୍ ଅଫ୍ ଭେଟରାନ୍ସ ଆସୋସିଏସନ୍ ନେତୃତ୍ୱରେ ସମଗ୍ର ଦେଶରେ ଜାରି ରହିଥିବା ପୂର୍ବତନ ସୈନିକ ଓ ବୀର ନାରୀମାନଙ୍କର ଭୁକ୍ ହରତାଳକୁ ସମର୍ଥନ ଜଣାଇ ଅଲ୍ ଓଡ଼ିଶା ଭେଟରାନ ସୈନିକ ସଂଘର ବାଲେଶ୍ୱର ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ଏଥିରେ ବାଲେଶ୍ୱର ଶାଖା ସଭାପତି ଚନ୍ଦ୍ରମଣି ମହାପାତ୍ର ଯୋଗଦେଇ ପ୍ରତୀକ ଧାରଣାରେ ବସିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ କେବଳ ସୈନିକଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଅଫିସରମାନଙ୍କୁ ଏଥିରୁ ସିଂହଭାଗ ଦିଆଯାଉଥିବା ସେମାନେ ଅଭିଯୋଗ କରିଥିଲେ। ସେହିପରି ଜୀବନ ପ୍ରତି ଅଧିକ ବିପଦ ଥିବା ସୈନିକମାନଙ୍କ ଅପେକ୍ଷା ଏମ୍ଏସ୍ପି ଅଫିସରଙ୍କୁ ଅଧିକ ଲାଭ, ଅଫିସରମାନଙ୍କୁ ଅଧିକ ଡିସେବିଲିଟି ପେନ୍ସନ୍, ସିଏଚ୍ଡି କ୍ୟାଣ୍ଟିନରେ ଅଫିସର ଓ ସୈନିକମାନଙ୍କ ମଧ୍ୟରେ ପାତର ଅନ୍ତର, ଇସିଏଚ୍ସି ଚିକିତ୍ସାରେ ପାତର ଅନ୍ତର କାହିଁକି ହେଉଛି ବୋଲି ଶ୍ରୀ ମହାପାତ୍ର ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଯୁଦ୍ଧକ୍ଷେତ୍ରରେ ପ୍ରାଣବଳି ଦେଇଥିବା ସୈନିକମାନଙ୍କର ବିଧବା ବୀରନାରୀମାନଙ୍କୁ ଉଚିତ ପେନ୍ସନ୍ ପ୍ରଦାନ ହେଉନଥିବା ବେଳେ ଗ୍ରୁପ୍ ଏକ୍ସ ସୈନିକମାନଙ୍କର ପେନ୍ସନ୍ କମ୍ ପ୍ରଦାନ ହେଉଥିବା ସେ ଆରୋପ ଉଠାଇଥିଲେ। ଓଆର୍ଓପି 2ରେ ରହିଥିବା ବିସଙ୍ଗତି ଦୂର ପାଇଁ ପୂର୍ବରୁ ଫେଡେରେସନ୍ ଅଫ୍ ଭେଟରାନ୍ସ ଆସୋସିଏସନର ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କ ସହ ସାଂସଦ ଓ ତହସିଲଦାରମାନଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ସୁପ୍ରିମକୋର୍ଟରୁ ଅବସର ନେଇଥିବା ତିନି ଜଣ ବିଚାରପତିଙ୍କ ମିଳିତ କମିଟି ଗଠନ ମାଧ୍ୟମରେ ଓଆର୍ଓପିର ଦୁଇ ବିସଙ୍ଗତି ଅନୁଧ୍ୟାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ମାତ୍ର ପୂର୍ବତନ ସୈନିକ ଓ ବୀରନାରୀମାନଙ୍କର ନ୍ୟାୟସଙ୍ଗତ ଦାବି ପ୍ରତି ସରକାରଙ୍କର ଉଦାସୀନତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ।
ଏପର୍ଯ୍ୟନ୍ତ ଆମର ଧାରଣା ବସା ଚାଲିଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣିଲେନି, ଶୁଣି ନାହାନ୍ତି। ଆଉ ଆଜି କେବଳ ଆମେ ଏଠି ବସିନୁ ଏକୁଟିଆ ହଙ୍ଗର ଷ୍ଟ୍ରାଇକ୍ରେ। ସାରା ଭାରତବର୍ଷରେ ସବୁ ଜିଲ୍ଲା ମୁଖ୍ୟାଳୟରେ ଏକ୍ସ ମାନେ ବୀରନାରୀ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆଉ ଯନ୍ତର ମନ୍ତରରେ ଆମର ଗୋଟେ ବଡ଼ ଧରଣର ଆଜି ହଙ୍ଗର ଷ୍ଟ୍ରାଇକ୍ ବସିଛନ୍ତି। ଆମେ ଗୋଟେ ଫେଡେରେସନ୍ ଅଫ୍ ଏକ୍ସ ସର୍ଭିସମେନ୍ ଆସୋସିଏସନ୍ ଆମେ ଗୋଟେ ତିଆରି କରିଛୁ। ତା ଅଣ୍ଡରରେ ସାରା ଦେଶର ବିଭିନ୍ନ ରାଜ୍ୟ ସବୁ ୟା ଅଣ୍ଡରରେ ଆସୋସିଏସନ୍ ଆସି ଆମେ ଗୋଟେ ମିଳିତ ହିସାବରେ ବସି ଏ ଅଭିଯାନ ଆରମ୍ଭ କରୁଛୁ। ଆମର ବର୍ତ୍ତମାନ ପ୍ରମୁଖ ଦାବି ହେଉଛି, କହିବାକୁ ଗଲେ ଆମର ଓଆର୍ ଉପରେ ଯେଉଁ ସବୁ ଏନୋମାଲି କରାହେଇଛି, ଯବାନମାନଙ୍କ ପ୍ରତି ଯେଉଁ ଭଳିଆ ମାନେ ଏନୋମାଲି କରାହେଇଛି ବା ପକ୍ଷପାତ କରାହେଇଛି, ସ୍ପେଶିଆଲି ବେନିଫିଟ୍ ଗୁଡ଼ାକ ଯେଉଁ ଅଫିସର ସାଇଡ଼୍ ହେଇ ଚାଲିଯାଇଛି, ଆମେ ଚାହୁଁଛୁ ଆମକୁ ଜଷ୍ଟିସ୍ ମିଳୁ ଏବଂ ଆମେ ସେଇ ଜଷ୍ଟିସ୍ କେବଳ ମିଳୁ। ଆମର ବିଶ୍ୱାସ ଅଛି ଯେ ଆମେ ଡିମାଣ୍ଡ ଏବେ କରୁଛୁ ଯେ ଥ୍ରୀ ମେନ୍ ଜଜ୍ କମିଟି ଗୋଟେ ତିଆରି ହେଉ। ସେଇ କମିଟି ଆମମାନଙ୍କର ଦାବି ଗୁଡ଼ିକ ଏକ୍ଜାମିନ୍ କରୁ ଏବଂ ଆମ ସହିତ ବସିକି ଆଲୋଚନା କରୁ। ଆଲୋଚନା କଲା ପରେ ତାର ଯେଉଁଟା ଜେନୁଇନ୍, ଯେଉଁଟା ମାନେ ସମାଧାନ ବାହାରିବ, ଯେ ଜେନୁଇନ୍ ପଏଣ୍ଟ ଗୁଡ଼ାକ ସେ ଆକ୍ସେପ୍ଟ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଧୀରେନ୍ଦ୍ର କୁମାର ପଣ୍ଡା, କୈଳାସ ଚନ୍ଦ୍ର ବେହେରା, ଦିଗମ୍ବର ପାଲ, ନେପାଳୀ ବେହେରା, ଶ୍ୟାମସୁନ୍ଦର ବେହେରା, ଗୌରାଙ୍ଗ ଚନ୍ଦ୍ର ଜେନା, ଅମୂଲ୍ୟ କୁମାର ଦାସ, ବ୍ରହ୍ମାନନ୍ଦ ପ୍ରଧାନ, ବିଜୟ କୁମାର ଗିରି, କମଳଲୋଚନ ବେହେରା, ବିଷ୍ଣୁମୋଚନ ଦାସ, ଦେବେନ୍ଦ୍ର ପତି, ନାରାୟଣ ଚନ୍ଦ୍ର ମହାପାତ୍ର, ଜୀବନ ପ୍ରଦୀପ ଦାସ, ପରମେଶ୍ୱର ବାରିକ ପ୍ରମୁଖଙ୍କ ସମେତ ଅଲ୍ ଓଡ଼ିଶା ଭେଟରାନ ସୈନିକ ସଂଘର ବାଲେଶ୍ୱର ଶାଖାର ବହୁ ସଦସ୍ୟ ଏହି ପ୍ରତିବାଦ ପ୍ରଦର୍ଶନରେ ସାମିଲ ହୋଇଥିଲେ।